ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel.
ତ ସବୁଦିନ ଭଳିଆ ସକାଳେ ମୁଁ ମୋର ହେଲ୍ଦି ଡ୍ରିଙ୍କ ପିଇ ସାରିକି ପଳେଇ ଆସିଥିଲି ହେୟାର ରୋଲିଂ କରିବା ପାଇଁ। ଯେହେତୁ ମୋତେ ଆଜି ଲେଟ୍ରେ ଗାଧେଇବାର ଥିଲା, ତ ସେଥିପାଇଁ ମୁଁ ହେୟାର ରୋଲିଂ କରିଦେଇଥିଲି ଆଉ ହେୟାର ମସାଜର ସାହାଯ୍ୟରେ ଭଲକି ସ୍କାଲ୍ପକୁ ମସାଜ କରିକି 2 ଘଣ୍ଟା ପାଇଁ ହେୟାରକୁ ଛାଡ଼ି ଦେଇଥିଲି। ଯେହେତୁ 2 ଘଣ୍ଟା ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା, ତ ମୁଁ ଘରକୁ ଝାଡ଼ୁ ପୋଛା ସବୁ କରିଦେଇଥିଲି। ଦେନ୍ ମୁଁ ମୋର ସାୱାର ନେଇଥିଲି। ସାୱାର ଟାଇମ୍ରେ ଯାହା ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସେ ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ତ ଏଇଠି ସାୱାର ନେଇସାରିଲା ପରେ ମୁଁ ଆସିଯାଇଛି ମୋର ସ୍କିନ୍ କେୟାର କରିବା ପାଇଁ। ତ ଫାର୍ଷ୍ଟ ମୁଁ ଟୋନର୍ ଆପ୍ଲାଏ କରିଛି, ଦେନ୍ ସେରମ୍, ତାପରେ ଏଇଠି ଅଲିର ମୁଁ ଏଇଠି ମଇଶ୍ଚରାଇଜର ଆପ୍ଲାଏ କରିଛି, ଯେଉଁଟାକି ବହୁତ ହି ଲାଇଟ୍ ୱେଟ୍ ଆଉ ସମର ପାଇଁ ପୁରା ପରଫେକ୍ଟ ଏଇଟା। ଲାଷ୍ଟରେ ମୁଁ ଏଇଠି ଆପ୍ଲାଏ କରିଛି ସନସ୍କ୍ରିନ୍, ଯେଉଁଟାକି ଜମା ବି ଆପଣମାନେ ସ୍କିପ୍ କରିବେନି।
ସ୍କିନ୍ କେୟାର ସରିଲା ପରେ ପରେ ପେଟର କେୟାର ବି ହେଇଥିଲା। ତାପରେ ମୁଁ ଶୋଇଥିଲି 2 ଘଣ୍ଟା ନିଘୁଟ ନିଦରେ। ଶୋଇ ଉଠିକି ଆଉ ଜମା ବି ଇଚ୍ଛା ହେଉନଥିଲା ଜିମ୍ ଯିବା ପାଇଁ, ତ ଜିମ୍ ନ ଯାଇକି ଆମେ ବ୍ୟାଡ଼ମିଣ୍ଟନ ଖେଳିବାକୁ ପଳେଇଥିଲୁ। ଆସିକି ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଲାଗି ପଡ଼ିଥିଲି ଡିନର ପ୍ରିପାରେସନରେ। ଡିନର କରିସାରିଲା ପରେ ସବୁଠୁ ବଡ଼ କାମ ଯେଉଁଟାକି ରୋଷେଇ ଘର ସଫାସଫି ଆଉ ବାସନ ଧୁଆଧୁଇ, ଏଇସବୁ କାମକୁ ସାରିକି ମୁଁ ପଳେଇ ଆସିଥିଲି ରୁମ୍କୁ। ଆଜି ପାଇଁ ଏତିକି ରହୁଛି, ଟାଟା।